ଜଂ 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 ଯୋଗିନୀ ଯୋଗମାୟା ଜନନୀ ଯୋଗହିତା ଯୋଗିନୀ ଯୋଗରୂପା ସେ ଦୁର୍ଗତି ନାଶିନୀ ଅଭୟ ବରଦାୟିନୀ ଦଶଭୁଜା ମା ଦୁର୍ଗା ପୂଜା ଆଜି ମହାଅଷ୍ଟମୀ ମଣ୍ଡପରେ। ଆମେ ଅଛୁ ବର୍ତ୍ତମାନ କଟକ ସହରର ଚାଉଳିଆଗଞ୍ଜ ପୂଜା ମଣ୍ଡପରେ। ଆଜି ମାଙ୍କର ଚାଲିଛି ମହାଅଷ୍ଟମୀ ପୂଜା। ବ୍ରତଧାରୀ ମାନସିକ ମା ଭଉଣୀମାନେ ସେମାନଙ୍କର ଭୋଗ ଧରି ଆସି ମାଙ୍କ ପାଖରେ ମାନସିକ ରଖିଥିବା ମା ଭଉଣୀମାନେ ଭୋଗ ଅର୍ପଣ କରୁଛନ୍ତି। ତେବେ ଆଜିର ପ୍ରଭାତରୁ ମାଙ୍କର କ'ଣ ରୀତିନୀତି ରହିଥିଲା, କ'ଣ ପୂଜାର୍ଚ୍ଚନା ପୂଜାବିଧି ଥିଲା, ସେ ସମ୍ପର୍କରେ ପଚାରି ବୁଝିବା। ଅଛନ୍ତି ମୁଖ୍ୟ ପୂଜକ, ଚାଉଳିଆଗଞ୍ଜ ପୂଜା କମିଟିର ମୁଖ୍ୟ ପୂଜକ। ଆପଣଙ୍କୁ ସମାଜ ଲାଇଭକୁ ସ୍ୱାଗତ କରିବି। ଆଜି ମହାମାୟାଙ୍କର ଆଜି ମହାଅଷ୍ଟମୀ ପୂଜା, କ'ଣ ରହିଥିଲା ପୂଜାବିଧି? ଶ୍ଲୋକରୁ ଆରମ୍ଭ।
ଶରଣାଗତ ଦୀନାର୍ଥಂ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ଏ ଭଗବତୀ ଇଏ ସାମ୍ବତ୍ସରିକ ପୂଜାରେ ପ୍ରତିବର୍ଷ ଭଳି ଯେଉଁଭଳି ଆୟୋଜନ କରାଯାଏ, ସେଇ ଆୟୋଜନରେ ମାଆଙ୍କର ଆଜି ମହାଷ୍ଟମୀ, ମହାସ୍ନାନ ପୂଜା, ଉପଚାର ପୂଜା, ଆବରଣ ପୂଜା, ଏଇଭଳି ପ୍ରତିବର୍ଷ ଯେମିତି ଚାଲିଛି ଏ ବର୍ଷ ବି ସେମିତି ଶାନ୍ତି ଶୃଙ୍ଖଳା ସହିତ ମାଆଙ୍କର ପୂଜା ଅର୍ଚ୍ଚନା, ମହାସ୍ନାନ ପୂଜା ଏସବୁ ଚାଲିଛି। ବର୍ତ୍ତମାନ ଆମର ବଳି ସମୟ ନିକଟ ହେଲାଣି, ଏ ପରେ ବଳି ବି ମାଆଙ୍କର ନିକଟରେ ଦିଆଯିବ।
କେଉଁ ବଳି ପଡ଼ିବ?
ଆମର ଏଇ କୁଷ୍ମାଣ୍ଡ ବଳି ଆଉ ପାଣି କଖାରୁ।
ସନ୍ଧ୍ୟାରେ କ'ଣ ସବୁ ପୂଜାବିଧି ରହିଛି?
ସନ୍ଧ୍ୟାରେ ସନ୍ଧ୍ୟା ଆରତୀ ଆଜି 5ଟା 42 ମିନିଟରେ ମାଆଙ୍କର ସନ୍ଧି ପୂଜା ଆରମ୍ଭ ହେବ, ସରିବ 6:30 ସୁଦ୍ଧା।
ଯାହା ଆପଣ ଶୁଣୁଥିଲେ, ସକାଳୁ ଯାହା ମାଙ୍କର ପୂଜାବିଧି ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ସମାପନ ହେଇଛି, ଏବେ ଭୋଗ ଚାଲିଛି ଏବଂ ଆଉ କିଛି ସମୟ ପରେ ମାଙ୍କ ପାଖରେ ଯେଉଁ ପାଣି କଖାରୁ ବଳି ଦିଆଯିବ ସେ ପୂଜାବିଧି ରହିଛି ଏବଂ ସନ୍ଧ୍ୟାରେ ମଧ୍ୟ ଆଳତି କରାଯିବ, ଅନ୍ୟାନ୍ୟ ପୂଜାର୍ଚ୍ଚନା କରାଯିବ। ଆମ ସହିତ ଅଛନ୍ତି ଚାଉଳିଆଗଞ୍ଜ ପୂଜା କମିଟିର ଜଣେ କର୍ମକର୍ତ୍ତା ଭାଇ, ତାଙ୍କଠୁ ପଚାରି ବୁଝିବା। ଯାହା ଆମେ ଦେଖୁଛୁ ଚାଉଳିଆଗଞ୍ଜ ଚାନ୍ଦି ମେଢ଼ ଏବଂ ସ୍ୱର୍ଣ୍ଣାଦିସ୍ୱର୍ଣ୍ଣ ବିଭୂଷିତା ମା, ଏତେ ସାରା ସୁନା ଅଳଙ୍କାରରେ ମା ପରିଧିତା ଏବଂ ଚାନ୍ଦି ମେଢ଼ କରାଯାଇଛି। ସୁରକ୍ଷା କେମିତି କରାଯାଇଛି? ସନ୍ଧ୍ୟାରେ ଆହୁରି ଭିଡ଼ ଜମିବ, କମିଟି ପକ୍ଷରୁ ପୋଲିସ ପ୍ରଶାସନ ପକ୍ଷରୁ କେମିତି ସୁବିଧା କରାଯାଇଛି?
ପ୍ରଥମେ ତ ଚାଉଳିଆଗଞ୍ଜ ପୂଜା କମିଟି ତରଫରୁ ଆମର କଟକ ସହରବାସୀଙ୍କୁ ଶାରଦୀୟ ଅଭିନନ୍ଦନ। ଆମର ଚାଉଳିଆଗଞ୍ଜ ପୂଜା କମିଟିରୁ ଭଲେଣ୍ଟିୟର ବ୍ୟବସ୍ଥା କରାଯାଇଛି। ଟ୍ରାଫିକ୍ ସମସ୍ୟା ପାଇଁ ଭଲେଣ୍ଟିୟର 50 ଜଣ ଯୁବକ ସଂଘ ରହିଛନ୍ତି, ଯାହା ଟ୍ରାଫିକ୍ ମ୍ୟାନେଜମେଣ୍ଟ କରୁଛନ୍ତି। ଆଜି ଅଷ୍ଟମୀ ମହାପୂଜାରେ ସକାଳ ରାତି 4ଟାରୁ 2000ରୁ 2500 ମହିଳା ଲାଇନ୍ କରି ଆସିକି ଦର୍ଶନ କରୁଛନ୍ତି ଏବଂ ପୂଜା କରୁଛନ୍ତି। ଭିଡ଼ ନିୟନ୍ତ୍ରଣ ପାଇଁ ଆମ ଯୁବକ ସଂଘ ଏବଂ ପୁଲିସ ପ୍ରଶାସନ ମିଳିତ ଉଦ୍ୟମରେ ଭିଡ଼ ନିୟନ୍ତ୍ରଣ କରାଯାଉଅଛି।
ଭସାଣି ଯଦି ଦେଖିବା, ଭସାଣିରେ କଟକ ସହର ଆଜି ଯେମିତି ଦଶହରା ମେଢ଼ ପାଇଁ ପ୍ରସିଦ୍ଧ, ସେମିତି ଭସାଣି ପାଇଁ ପ୍ରସିଦ୍ଧ। ଭସାଣିରେ ଚାଉଳିଆଗଞ୍ଜ ଅନେକ ଥର ପୁରସ୍କୃତ ହେଇଥିବା ମଧ୍ୟ ଆମେ ଦେଖୁଛୁ। ଭସାଣିରେ କ'ଣ ବ୍ୟବସ୍ଥା କରାଯାଇଛି? ଏଥର ତ ଡିଜେକୁ ବାରଣ କରାଯାଇଛି, ତା ଛଡ଼ା ଭସାଣିରେ କେମିତି ଆପଣ କ'ଣ ଜାକଜମକରେ ମାଆଙ୍କୁ ମେଲାଣି ଦେବେ?
ନିଶ୍ଚିତ ଭାବରେ ଭସାଣି ଉତ୍ସବ ଅତି ଶାନ୍ତି ଶୃଙ୍ଖଳାର ସହ ହେବା ପାଇଁ ଆମେ ଏକ ପ୍ରସ୍ତୁତି ବୈଠକ କରିଥିଲୁ, ଯେଉଁଥିରେ ଆମର ନିଶାମୁକ୍ତ ଭସାଣି ଏବଂ ଡିଜେ ମୁକ୍ତ ରୋଷଣୀ ହେବା ପାଇଁ ଯେଉଁ ପୋଲିସ ପ୍ରଶାସନ ଆହ୍ୱାନ ଦେଇଛି, ତାକୁ କେମିତି କାର୍ଯ୍ୟକାରୀ କରାଯିବ ତା ଉପରେ ଆମେ ଗୁରୁତ୍ୱ ଦେବୁ। ଏବଂ ଏଥର ଭସାଣି ଶୋଭାଯାତ୍ରାରେ ବିଭିନ୍ନ ପ୍ରକାର ପାରମ୍ପରିକ ବାଦ୍ୟ ନେଇ ଆମେ ଭସାଣି ଶୋଭାଯାତ୍ରା କରିବୁ।
ବେଶ ସୁନ୍ଦର କଥା ଭାଇ କହୁଥିଲେ ଯେ ଡିଜେ ମୁକ୍ତ ଭସାଣି, ନିଶା ମୁକ୍ତ ରୋଷଣୀ, ଅର୍ଥାତ୍ ନିଶାକୁ ବାରଣ କରାଯିବ ଏବଂ ଡିଜେକୁ ମଧ୍ୟ ବାରଣ କରାଯାଇଛି। ଏବଂ ଯେହେତୁ ଚାଉଳିଆଗଞ୍ଜ ପୂଜା କମିଟି ଏକ ପୁରାତନ ପୂଜା କମିଟି, ପୂଜା ମଣ୍ଡପ, ଏବଂ ସେଥିପାଇଁ ବିଭିନ୍ନ ଭଲେଣ୍ଟିୟର ମାନେ ରହିଛନ୍ତି। ସନ୍ଧ୍ୟାରେ ଭିଡ଼ ଆହୁରି ଜମିବ। ପାଖାପାଖି ସକାଳୁ ଯାହା ଭାଇ କହୁଥିଲେ 2ରୁ 2.5 ହଜାର ମା ଭଉଣୀମାନେ, ଭକ୍ତ ଶ୍ରଦ୍ଧାଳୁମାନେ ଆସି ମାଆଙ୍କୁ ଦର୍ଶନ କରିବା ସହିତ ନୈବେଦ୍ୟ ଅର୍ପଣ କରିସାରିଛନ୍ତି ଏବଂ ସ୍ୱତନ୍ତ୍ର ପୂଜାର୍ଚ୍ଚନା ପୂଜାବିଧି ରହିଛି ସନ୍ଧ୍ୟାରେ, ସେଥିପାଇଁ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି, ପୂଜା କମିଟି ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ମହାନବମୀ, ତା ପରଦିନ ଦଶମୀ ରହିଛି ଏବଂ ଭସାଣିକୁ ମଧ୍ୟ ସ୍ୱତନ୍ତ୍ର ରୂପେ କରିବା ପାଇଁ କମିଟି ପକ୍ଷରୁ ସମସ୍ତ ବିଧି ବ୍ୟବସ୍ଥା କରାଯାଇଛି। କଟକ ଚାଉଳିଆଗଞ୍ଜ ପୂଜା ମଣ୍ଡପରୁ କ୍ୟାମେରା ପର୍ସନ ନୀଳକଣ୍ଠଙ୍କ ସହ ଶିବନାଥ ପଣ୍ଡା, ସମାଜ ଲାଇଭ୍।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।